କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହରିଅଙ୍କ ଦୁର୍ଗାମଣ୍ଡପ ପ୍ରାଙ୍ଗଣରେ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ମୁଖ୍ୟ ପରିଚାଳକ କୀର୍ତ୍ତନ ଦାସଙ୍କ ଉପଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାର ଡିଏସ୍ ଫାଉଣ୍ଡେସନ ନାମକ ସୋସିଆଲ ଅର୍ଗାନାଇଜେସନର ସମସ୍ତ ମେମ୍ବରମାନେ ନିଷ୍ଠାପର ଭାବେ ବିଭିନ୍ନ ଗ୍ରାମାଞ୍ଚଳରୁ ଦିବ୍ୟାଙ୍ଗ ଓ ଅସହାୟ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନକୁ ମାନି ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ନୂତନ ବର୍ଷରେ ନୂତନ ପ୍ରୟାସ।
ସୁଶାନ୍ତ କୁମାର ମଲ୍ଲିକ ସାର୍, ଖୁବ୍ କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଆଣିକି ଦେଶ ସେବା ଫାଉଣ୍ଡେସନର ଆଉ କମ୍ ମେମ୍ବର ଆଣିକି ଆମେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିଅଛୁ। ସରକାରଙ୍କ ଗାଇଡ଼ଲାଇନ୍ ମାନିଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। ଖୁବ୍ କମ୍ ସଂଖ୍ୟକରେ ଆମର ମେମ୍ବର ଏବଂ ଛାତ୍ରଛାତ୍ରୀଙ୍କୁ କମ୍ ସଂଖ୍ୟକରେ ଆଣିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ମୁହଁରେ ମାସ୍କ ଦେଇ ଆମେ ଇଏ କରୁଛୁ। ଜୟ ହିନ୍ଦ।
ମୁଁ ରଶ୍ମି ରଞ୍ଜନ ଦାସ, ଡିଏସ୍ ଫାଉଣ୍ଡେସନର ଜଣେ ମେମ୍ବର। ଆମେ ସରକାରଙ୍କ ସବୁ ଗାଇଡ଼ଲାଇନ୍ ନିୟମ ପାଳନ କରି ପିଲାଙ୍କୁ, ପ୍ରତ୍ୟେକ ପିଲାଙ୍କୁ ମାସ୍କ ପରିଧାନ କରେଇଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆଜି ଆଉ ଜାନୁଆରୀ 26 ପାଳନ କରୁଛୁ। ଆପଣ ତ ଦେଖୁଛନ୍ତି, ଆମେ ପ୍ରତ୍ୟେକ କମ୍ ପିଲା ଆସିଛୁ, ଆଣିଛୁ ଆଉ ସମସ୍ତଙ୍କ ମୁହଁରେ ମାସ୍କ ଦିଆହେଇଛି। ସୋସିଆଲ ସରକାରଙ୍କର ପ୍ରତ୍ୟେକ ଗାଇଡ଼ଲାଇନ୍ ମାନିକିରି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ କରିଛୁ।
ଦୁଃଖୀ ଅସହାୟମାନଙ୍କର ସେବା କରିବା ଆସ, ଏହି ସ୍ଲୋଗାନ ଦେଇ ପ୍ରତ୍ୟେକ ସଦସ୍ୟମାନେ ନିଷ୍ଠାପର ଭାବରେ ଏକ ସଂକଳ୍ପ ନେଇଛନ୍ତି ଯେ ମାନବ ସେବା ହିଁ ମାଧବ ସେବା, ଯାହା ଫଳରେ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମଟିକୁ କୋଭିଡ କଟକଣା ଭିତରେ ସାମାଜିକ ଦୂରତାକୁ ମାନି ଶାନ୍ତି ଶୃଙ୍ଖଳାର ସହିତ କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ରୀନାରାଣୀ ଦାସ, ଜଝାଙ୍ଗ SP colony. ଆଜି ମୋତେ ଏଇ ଯେଉଁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟରୁ ମୋତେ ଡାକିଥିବାରୁ ଆଜି ସାଧାରଣତନ୍ତ୍ର ଦିବସରେ ମୁଁ ବହୁତ ଖୁସି ଏବଂ ଗର୍ବିତ। କିନ୍ତୁ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା 1947 ମସିହାରେ, କିନ୍ତୁ ଆମ ଦେଶ ଏଇ 1950 ମସିହାର ଜାନୁଆରୀ 26 ଦିନ ଆମର କ'ଣ ଆମେ ସ୍ୱାଧୀନ ପାଇଥିଲେ। ଏମିତି ଆମର ଏଇ ଯେଉଁ ଭାଇ ଭଉଣୀ, ଦିବ୍ୟାଙ୍ଗ ଭାଇ ଭଉଣୀ, ଆଉ ତାଙ୍କୁ ଯେଉଁ ଦେଖିକି ଆଜି ମୁଁ ବହୁତ ଖୁସି। ଆଉ ତାଙ୍କ ପ୍ରତି ବି ମୋ ମନରେ ଗୋଟେ ବି ତାଙ୍କ ପ୍ରତି ମୋର ଗୋଟେ ଇଏ ବି ଅଛି, ନିଜର ସୋ ଭାବି ପାରୁଛି ଇଏ ମୋର ଭାଇ ଭଉଣୀ, ମୋ ଭାରତବାସୀ। ମୋ ଭାରତବାସୀମାନଙ୍କୁ ସମସ୍ତେ ତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆଜି ଏଇ ଭାଇ ଭଉଣୀଙ୍କ ପାଖରେ ମୁଁ ପହଞ୍ଚି ମୁଁ ନିଜକୁ ବହୁତ ଖୁସି ମାନୁଛି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।